ନମସ୍କାର, ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1Bର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଥିଲେ, ଯେଉଁଗୁଡ଼ାକି ନମ୍ବର 4ର କିଛି କ୍ୱେଶ୍ଚନ୍ ଥିଲା। ଆଜି ଆମେ ନମ୍ବର 4ର ଆଉ କିଛି ପ୍ରଶ୍ନ ଦେଖିବା, ଯେଉଁଗୁଡ଼ାକି ଭେରି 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 ଇମ୍ପୋର୍ଟାଣ୍ଟ ଅଛି। ଏହି ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଥାଏ। ବୋର୍ଡ଼ ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ଅଧିକ ଆସିବାର ସମ୍ଭାବନା ଅଛି। ତେଣୁ ଆମେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବା। ତାହେଲେ ଆମେ ବର୍ତ୍ତମାନ ଦେଖିବା ନମ୍ବର 4ର VIII ବିଟ୍ଟି। ଏଠି ପ୍ରଶ୍ନ ଅଛି x y by x plus y is equal to 6/5 equation 1 ଏବଂ x y by y minus x is equal to 6 equation 2। ତ ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଟିକେ ସରଳ କରିଦେବା। ସରଳ କରିଦେଲେ କ'ଣ ହେବ ନା ଆମର ଦତ୍ତ ଅଛି x y by x plus y is equal to 6/5। That implies ବଜ୍ର ଗୁଣନ କଲେ କ'ଣ ହେବ ଏଇଟା 6x plus 6y is equal to 5xy। ଏହାକୁ ଆମେ ଇକ୍ୱେସନ୍ 3 ନାମରେ ନାମିତ କରିଦେବା। ବୁଝିହେଲା? ସେହିପରି ଇକ୍ୱେସନ୍ 2ରୁ ଆମେ କ'ଣ ପାଇବା? ଏଇଟା ଆମେ ଇକ୍ୱେସନ୍ 1ରୁ ପାଇଲେ, ଆମେ ଇକ୍ୱେସନ୍ 2ରୁ ପାଇବା କ'ଣ ପାଇବା? ବଜ୍ର ଗୁଣନ କରିଦେଲେ କ'ଣ ହେବ? 6 ଇଣ୍ଟୁ y, ଦତ୍ତ ଅଛି ଆମର କ'ଣ x y by y minus x is equal to 6। That implies ଏଇଟା କ'ଣ ହେବ? ବଜ୍ର ଗୁଣନ କରିଦେଲେ 6y minus 6x is equal to xy। ବାଇଟା କ'ଣ ହେବ? 6x minus 6x plus 6y is equal to xy। ଏ ହେଲା ଇକ୍ୱେସନ୍ 4। ବର୍ତ୍ତମାନ ଆମେ କ'ଣ ନା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ କନଭର୍ଟ କରିକିନା ଆମେ ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4 ପାଇଯାଇଛେ। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କରିବା ସହଜ ହେବ। ତାହେଲେ ଆମେ ଇକ୍ୱେସନ୍ 3 ଏବଂ 4 ଏଠି ଦେଖାଯାଉ ଯେ 6x plus 6y is equal to 5xy ଅଛି ଏବଂ minus 6x plus 6y is equal to xy ଅଛି। x ର ସହଗ ପ୍ଲସ୍ 6 ମାଇନସ୍ 6 ଅଛି। ଇକ୍ୱେସନ୍ 3ରେ x ର ସହଗ 6 ଅଛି, ଇକ୍ୱେସନ୍ 4ରେ x ର ସହଗ ମାଇନସ୍ 6 ଅଛି। ଯଦି ଏ ଦୁଇଟାକୁ ଆମେ ଯୋଗ କରିଦେବା ତାହେଲେ କ'ଣ ହେବ? ପ୍ଲସ୍ 6x ଏବଂ ମାଇନସ୍ 6x cancel ହେଇଯିବ। ଫଳରେ ଆମେ ଗୋଟିଏ ସମାଧାନ ପାଇଯିବା। ତାହେଲେ ଦେଖିବା କ'ଣ କରିବା ନା 6x plus 6y is equal to 5xy minus 6x plus 6y is equal to xy। ଯଦି ଆମେ ଏ ଦୁଇଟା ଇକ୍ୱେସନକୁ ଯୋଗ କରିଦେବା ତାହେଲେ କ'ଣ ହେବ? 6x minus 6x ଏ କ୍ୟାନସେଲ ହେଇଯିବ। 6y 6y 12y is equal to 6xy। That implies y y, ଏଠି ଦେଖ ଉଭୟ ପାର୍ଶ୍ୱରେ y ଗୁଣ ନେଇକିନା ଅଛି, ତେଣୁ ଉଭୟ ପାର୍ଶ୍ୱରୁ y omit ହେଇଯିବ। ତାହେଲେ କ'ଣ ହେବ? 12 is equal to 6x ବା 6x is equal to 12। That implies x is equal to 12 by 6। That implies x is equal to 2। ତାହେଲେ ଆମେ ଗୋଟିଏ ସମାଧାନ ପାଇଗଲେ। ଗୋଟିଏ ସମାଧାନ କେତେ ପାଇଲେ? X equal to 2 ପାଇଗଲେ। ବର୍ତ୍ତମାନ ଦେଖିବା ଆମେ ଅନ୍ୟ ସମାଧାନଟି। ବର୍ତ୍ତମାନ ଆମେ କ'ଣ କରିବା? X ର ମାନକୁ ଇକ୍ୱେସନ୍ 3 କିମ୍ବା ଇକ୍ୱେସନ୍ 4ରେ ସ୍ଥାପନ କରିବା। X ର ମାନ ଇକ୍ୱେସନ୍ 3ରେ ସ୍ଥାପନ କଲେ, x ର ମାନକୁ ଇକ୍ୱେସନ୍ 3ରେ ସ୍ଥାପନ କଲେ ଆମେ କ'ଣ ପାଇବା? 6 ଇଣ୍ଟୁ x କହିଲେ କେତେ? 2, 6 into 2 plus 6y is equal to 5 into x, x କହିଲେ 2 into y। ତାହେଲେ କେତେ ହେଲା ଏଇଟା? 12 plus 6y is equal to 10y। That implies 12 is equal to 10y minus 6y। That implies 12 is equal to 10y minus 6y। ତାହେଲେ ଏଇଟା କ'ଣ ହେବ? That implies 4y or 12 is equal to 4y ହେଲା। ଯଦି 12 is equal to 4y ହେଲା ତାହେଲେ ଆମେ କ'ଣ ପାଇଯିବା? ଆମେ ପାଇଗଲେ 4y is equal to 12, 12 is equal to 4y, that implies 4y is equal to 12, that implies 4y is equal to 12, that implies y is equal to 12 by 4, that implies y is equal to 3। ତାହେଲେ ଆମେ ପାଇଗଲେ ସମାଧାନ। X ର ମାନ ପାଇଲେ 2 ଏବଂ y ର ମାନ ପାଇଲେ କେତେ? 3। ତାହେଲେ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x y is equal to x ର ମାନ କେତେ? 2, y ର ମାନ 3, 2 3। ଇଏ ହେଇଗଲା ଆନ୍ସର। ବୁଝିଗଲା? ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନ ଦେଖିବା, ନମ୍ବର 4 ର ଏକ୍ସ ବିଟ୍ଟି। କ୍ୱେଶ୍ଚନ୍ ଅଛି x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11। ଏଠି କ'ଣ କରାଯିବ ନା ଏଠି କୌଣସି ସେମିତି ଇକ୍ୱେସନ୍ ଦିଆଯାଇ ନାହିଁ, ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ସେମିତି କିଛି ଦିଆଯାଇ ନାହିଁ। ତେଣୁ ଏଠି ଆମକୁ ପ୍ରଥମରେ ଦୁଇଟି ଇକ୍ୱେସନ୍ରେ ପରିଣତ କରିବା ପାଇଁ ପଡ଼ିବ। ଦୁଇଟି ଇକ୍ୱେସନ୍ରେ ପରିଣତ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା x plus y minus 8 by 2 is equal to x plus 2y minus 14 by 3, ଏହି ଦୁଇଟାକୁ ନେଇକି ଆମେ ଗୋଟିଏ ଇକ୍ୱେସନ୍ ବନେଇବା ଏବଂ ଏଇ ଦୁଇଟିକୁ ନେଇକି ଗୋଟିଏ ଇକ୍ୱେସନ୍ ବନେଇବା। ତାହେଲେ କ'ଣ ହେବ ଦେଖ, x plus y ଏଠି ଆମେ କରିବା, ଏହାକୁ ସମାଧାନ କରିବା। ସମାଧାନ କଲେ କ'ଣ ହେବ? X plus y minus 8 by 2 is equal to x plus 2y minus 14 by 3। ବୁଝିଲା? ଆମେ ଏଇଟାକୁ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ କ'ଣ ହେବ? 3 into 3 into ଏଇଟା, ତାହେଲେ କେତେ ହେଇଯିବ? 3 into x 3x plus 3 into y 3y minus 24 is equal to ଏଇଠି ଯେଉଁ ଆମର 2 ଅଛି, ଏଇ 2ଟା ଗୁଣନ କଲେ କ'ଣ ହେବ ଗୋଟେ? 2x plus 2 into 2y 4y minus 2 into minus 14 minus 28 ହେଇଗଲା। ବୁଝିହେଲା? ବର୍ତ୍ତମାନ କ'ଣ କରିବା ଏହାକୁ ନା 3x minus 2x, 2x ବାମ ପାର୍ଶ୍ୱକୁ ଆସିଲେ minus 2x ହେଇଯିବ, plus 3y minus 4y minus 24 plus 28, minus 28 ବାମ ପାର୍ଶ୍ୱକୁ ଗଲେ ପ୍ଲସ୍ 28 ହେଇଯିବ, is equal to ଏପଟେ ହେଇଗଲା 0। ତାହେଲେ କ'ଣ ହେଲା ଇଏ? 3x minus 2x x plus 3y minus 4y, 3x minus 4y କେତେ ହେବ? Minus y, minus 24 plus 28 plus 4 is equal to 0। ୟାକୁ ଦେଇଦେବା ଆମେ ଇକ୍ୱେସନ୍ 1। ବୁଝିହେଲା? ତାହେଲେ ଆମେ ଗୋଟିଏ ସମୀକରଣ ପାଇଗଲେ। ପୁନଶ୍ଚ କ'ଣ କରିବା ଆମେ ନା ଏଇଟାକୁ ଆଉ ଏଇଟାକୁ, ଏ ମଧ୍ୟ ପଦ ଏବଂ ଶେଷ ପଦକୁ ନେଇକିନା ଆମେ ଆଉ ଗୋଟିଏ ଇକ୍ୱେସନ୍ ବନେଇବା। ତାହେଲେ କ'ଣ ହେବ? କିମ୍ବା ଆମେ ନେଇପାରିବା ଏଇଟା ଆଉ ଏଇଟା ନେଇପାରିବା, ଯେକୌଣସି ଦୁଇଟାକୁ ନେଇକିନା ଗୋଟେ ଆମେ ଇକ୍ୱେସନ୍ ଗଠନ କରିପାରିବା। ତାହେଲେ ବର୍ତ୍ତମାନ ଦେଖିବା ପୁନଶ୍ଚ x plus 2y minus 14 by 3 is equal to 3x plus y minus 12 by 11। ବଜ୍ର ଗୁଣନ କଲେ କ'ଣ ହେବ? 11 into x 11x, 11 into 2y 22y, 11 into minus 14 154 is equal to 3 into 3x 9x, 3 into y plus 3y, 3 into minus 12 minus 36। ବୁଝିହେଲା? ବର୍ତ୍ତମାନ ପ୍ରତ୍ୟେକ ପଦକୁ ବାମ ପାର୍ଶ୍ୱକୁ ଆଣି ଆସିବା। 11x minus 9x plus 22y minus 3y minus 154 plus ଏଟା 36 ହେଇଯିବ, is equal to କେତେ? 0। ବୁଝିହେଲା? ତାହେଲେ ଏଇଟା ଆମର କ'ଣ ହେଇଯିବ ବର୍ତ୍ତମାନ? ଇଏ ହେଇଯିବ 11x ରୁ 9x ଗଲେ 2x, 22y minus 3y କେତେ ହେବ? Plus 19y minus 54 plus 36 କେତେ ହେବ? Minus 118 is equal to 0। ଇଏ ହେଇଗଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ନେଇ ସମୀକରଣଟି ସମାଧାନ କରିବା। ତାହେଲେ ଏଇଟା କ'ଣ ହେବ? ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଦେଖ, ଇକ୍ୱେସନ୍ 1ରେ x ର ସହଗ 1 ଅଛି, ଇକ୍ୱେସନ୍ 2ରେ x ର ସହଗ 2 ଅଛି। ତାହେଲେ କ'ଣ କରିବା ପାଇଁ ପଡ଼ିବ ନା ଇକ୍ୱେସନ୍ ଆମେ ବର୍ତ୍ତମାନ ଯଦି x ଟାକୁ କଟେଇବା ପାଇଁ ଚାହିଁବା ତାହେଲେ ଇକ୍ୱେସନ୍ x ସହିତ କେତେ 2 ଗୁଣନ କରିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଇକ୍ୱେସନ୍ 1 ଗୁଣନ କେତେ କରିବା? 2, କାରଣ ଏଠି 1 ଅଛି, 1 ଆଉ 2 ର ଲସାଗୁ ହେଲା 2। ଇକ୍ୱେସନ୍ x into 2 କ'ଣ ହେଇଯିବ? 2x minus 2y plus 8 is equal to 0। ଏବଂ ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା? ଏ ଗୁଣନ କରିବା। ତାହେଲେ ଇକ୍ୱେସନ୍ 2 ଇଣ୍ଟୁ 1 କ'ଣ ହେବ ଏଇଟା? 2x minus 2x plus 19y minus 118 is equal to 0। ଏଠି କ'ଣ କରିବା? 2x ଆଉ 2x ଏକା ଚିହ୍ନ ଅଛି, ତେଣୁ ଆମେ ଏଠିକୁ ବିୟୋଗ କରିବା ପାଇଁ ପଡ଼ିବ। ବିୟୋଗ କଲେ କ'ଣ ହେବ ଦେଖିବା। ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ ଅଛି, ମାଇନସ୍ 19y ହେଇଯିବ, ଇଏ ମାଇନସ୍ 118 ଅଛି, ଇଏ ପ୍ଲସ୍ ହେଇଯିବ। ବୁଝିହେଲା? ବର୍ତ୍ତମାନ ପ୍ଲସ୍ 2x ଇଏ ମାଇନସ୍ 2x cancel ହେଇଗଲା, ମାଇନସ୍ 2y ଓ ମାଇନସ୍ 19y କେତେ ହେବ? ମାଇନସ୍ 21y। ଏବଂ ପ୍ଲସ୍ 8 ଆଉ ପ୍ଲସ୍ ହେଇଗଲା 118 is equal to କେତେ ହେବ? Plus 126 is equal to 0। ବୁଝିହେଲା? That implies minus 21y is equal to minus 126। 126 ଡାହାଣ ପାର୍ଶ୍ୱକୁ ଗଲେ minus 126 ହେଇଯିବ। That implies y is equal to minus 126 by minus 21। That implies y is equal to 6। Minus minus କଟିଯିବ, ପ୍ଲସ୍ ହେଇଯିବ, 126 by 21 is equal to 6। ତାହେଲେ ଆମେ y ର ମାନ ପାଇଗଲେ। ବର୍ତ୍ତମାନ କ'ଣ କରିବା? Y ର ମାନକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2, y ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କରିବା। Y ର ମାନ ଇକ୍ୱେସନ୍ 1ରେ ସ୍ଥାପନ କଲେ ଆମେ ଦେଖିବା କ'ଣ ହେବ। X minus y କହିଲେ କେତେ? 6 plus 4 is equal to 0। That implies x minus 6 plus 4 minus 2 is equal to 0। That implies x is equal to କେତେ ହେବ? Minus 2 ଡାହାଣ ପଟୁ ଗଲେ 2 ହେଇଯିବ। ତାହେଲେ ଆମେ ପାଇଗଲେ y ର ମାନ 6 ଏବଂ x ର ମାନ କେତେ ପାଇଲେ? 2। ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ କେତେ? ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x y is equal to, x କହିଲେ କେତେ? 2, y କହିଲେ କେତେ? 6, ତେଣୁ 2 ଆଉ 6। ବୁଝିହେଲା? ବର୍ତ୍ତମାନ ଆମେ ଅନ୍ୟ ଏକ ପ୍ରଶ୍ନ ଦେଖିବା। ନମ୍ବର 4 xi question ଅଛି x plus y by 2 minus x minus y by 3 is equal to 8, equation 1, ଏବଂ x plus y by y, x plus y by 3 plus x minus y by 4 is equal to 11। ତ ଏଠି ଆମେ ପ୍ରଥମରେ କ'ଣ କରିବା? ସମୀକରଣ ଦୁଇଟିକୁ ସରଳ କରିଦେବା। ତାହେଲେ କ'ଣ ହେବ? ଆମେ ପାଇବା ଇକ୍ୱେସନ୍ 1ରୁ, ଆମେ ଇକ୍ୱେସନ୍ 1ରୁ କ'ଣ ପାଇବା ନା x plus y by 2 minus x minus y by 3 is equal to 8। ଏଟାକୁ ଆମକୁ ସରଳ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଆମେ ଲସାଗୁ ନେଇଯିବା। 2 ଇଣ୍ଟୁ 3 6, ଲସାଗୁ ହେଲେ 2 3 ଲସାଗୁ 6, 2 ହରଣ କଲେ 3 ହେବ, 3 ଇଣ୍ଟୁ x plus y କେତେ ହେଇଯିବ ଏଇଟା? 3x plus 3y। ବୁଝିହେଲା? Minus 2 into x minus y କ'ଣ ହେଇଯିବ? 2x minus 2y is equal to 8। ତାହେଲେ ଏଇଟା କ'ଣ ହେଇଯିବ? 3x plus 3y minus 2x plus 2y is equal to 8 into 6। ଏଇଟା ଏଠି ଯାଇକିନା ବଜ୍ରଗୁଣନ ହେଇଯିବ। ତାହେଲେ କେତେ ହେବ ଇଏ? 3x minus 2x x plus 3y plus 2y 5y is equal to 48। ଏହାକୁ ଦେଇଦେଲେ ଆମେ ଇକ୍ୱେସନ୍ 1। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ସେହିପରି ଇକ୍ୱେସନ୍ 2ରୁ ଆମେ କ'ଣ ପାଇବା ନା ଅଛି ଇକ୍ୱେସନ୍ 2ରୁ କ'ଣ ହେବ? X plus y by 3 plus x minus y by 4 is equal to 11 ଅଛି। ଏଠି ସେମିତି ଲସାଗୁ ନେବା କେତେ? 12। ଲସାଗୁ 12, 12 ହେଲେ କ'ଣ ହେଇଯିବ? 4 into x, 4x plus 4 into y, 4y plus 3x minus 3y is equal to କେତେ? 11। ବୁଝିହେଲା? ଏଇଟା କ'ଣ ହେଇଯିବ ବର୍ତ୍ତମାନ? 4x plus 4x plus 3x କେତେ ହେଇଗଲା? 7x, 4y minus 3y plus y is equal to 12 into 11, 12 into 11 କେତେ ହେବ? 132। ଏଇଟା ହେଲା ଇକ୍ୱେସନ୍, ଏଇଟା ଇକ୍ୱେସନ୍ ଥିଲା ଆମର 3, ଇଏ ଗଲା ଇକ୍ୱେସନ୍ 4। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4କୁ ନେଇ ସମାଧାନ କରିଦେବା। ଦେଖାଯିବ ଯେ ଇକ୍ୱେସନ୍ 3ରେ x ର ସହଗ 1 ଅଛି ଏବଂ ଏଠି x ର ସହଗ 7 ଅଛି। ଆମେ x କୁ କ୍ୟାନସେଲ୍ କରିପାରିବା, ଅପସାରଣ କରିପାରିବା, କିନ୍ତୁ କିମ୍ବା y କୁ ଅପସାରଣ କରିପାରିବା। ତାହେଲେ ଦେଖିବା ଆମେ ବର୍ତ୍ତମାନ ଆମେ ଏଠି y କୁ ଅପସାରଣ କରିବା ପାଇଁ ଚେଷ୍ଟା କରିବା। ତାହେଲେ କ'ଣ ହେଉଛି? Y ର ସହଗ 5 ଅଛି, ଏଠି y ର ସହଗ 1 ଅଛି। ତାହେଲେ ସହଗ ସମାନ କରିବା ପାଇଁ ଇକ୍ୱେସନ୍ 3ରେ 1 ଗୁଣନ କଲେ ସେଇଟା ହେବ। ଇକ୍ୱେସନ୍ 3 ଗୁଣନ 1, ଇକ୍ୱେସନ୍ 3ରେ 1 ଗୁଣନ କଲେ କ'ଣ ହେବ ନା x plus 5y is equal to 48। ସେହିପରି ଇକ୍ୱେସନ୍ 4 ଇଣ୍ଟୁ y ରେ କେତେ ଗୁଣନ କଲେ 5 ହେବ? 5। ତେଣୁ ଇକ୍ୱେସନ୍ 4 ଇଣ୍ଟୁ 5 କ'ଣ ହେଇଯିବ? ଏଇଟା 5 ଗୁଣ କଲେ 35x plus 5 into y 5y is equal to 132 into 5, 5 5 ଦୁଗୁଣେ 10ରୁ 0 ରଖିନେଲା 1, 5 3 15 1 16ରୁ 6 ରଖିନେଲା 1, 5 5 1 6, 660 ହେଇଗଲା। ବର୍ତ୍ତମାନ ଆମେ ଏହାକୁ ସମାଧାନ କରିଦେବା। କ'ଣ ହେବ? ଇଏ ବିୟୋଗ କରିଦେବା। ଯେହେତୁ ଏଠି ପ୍ଲସ୍ 5y ଏବଂ 5y ଅଛି, ଏଠି ବି ପ୍ଲସ୍ 5y ଅଛି, ଆମେ ବିୟୋଗ କରିଦେବା। ବିୟୋଗ କଲେ ଇଏ ବିୟୋଗ ହେଇଯିବ, ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଏଇଟା ମଧ୍ୟ ମାଇନସ୍ ହେଇଯିବ। ତାହେଲେ କ'ଣ ହେଲା? ଏଠି 5y 5y କଟିଗଲା, x minus 35x କେତେ ହେଲା? ମାଇନସ୍ 34x। ଏବଂ ଏଇଟା କେତେ ହେବ? ମାଇନସ୍ 660 ଆଉ 48 ହେଇଛି, କେତେ ହେବ? ମାଇନସ୍ 612 ହେବ। ବୁଝିହେଲା? ତାହେଲେ ଏଇଠି ଆମେ ବର୍ତ୍ତମାନ x equal to କେତେ ପାଇବା? Minus 612 by minus 34। That implies ଏଟାକୁ ଲଘିଷ୍ଠ କରିଦେଲେ ଆମେ 18 ପାଇବା। ତାହେଲେ x ର ମାନ ପାଇଗଲେ, x ର ମାନ କେତେ ପାଇଲେ? 18 ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? X ର ମାନକୁ ଇକ୍ୱେସନ୍ 3 କିମ୍ବା ଇକ୍ୱେସନ୍ 4 ସ୍ଥାପନ କରିଦେବା। X ର ମାନ ଇକ୍ୱେସନ୍ 3ରେ ସ୍ଥାପନ କଲେ, x ର ମାନ ଇକ୍ୱେସନ୍ 3ରେ ସ୍ଥାପନ କରିବା। ତାହେଲେ x ର ମାନ କେତେ ଅଛି? 18। X ର ମାନ ହେଲା 18, 18 plus 5y is equal to କେତେ? 48। That implies 5y is equal to 48 minus 18। ବୁଝିହେଲା? 5y is equal to 30। That implies y is equal to 30 by 5 is equal to କେତେ? 30 by 5 ଆମର ହେଇଗଲା 6। ତାହେଲେ ଆମେ ସମାଧାନ ପାଇଗଲେ। X ର ମାନ ପାଇଲେ କେତେ? 18 ଏବଂ y ର ମାନ ପାଇଲେ କେତେ? 6। ତାହେଲେ ନିର୍ଣ୍ଣୟ ସମାଧାନ x y is equal to 18 ଆଉ 6 ଆନ୍ସର। ଏହିପରି ବିଭିନ୍ନ ପ୍ରଶ୍ନର ସମାଧାନ ପାଇବା ପାଇଁ ଯେଉଁ ଭାଇ ଭଉଣୀମାନେ ଆମ ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବୁ ଏବଂ ଏହା ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।